ଏଇଠି ଆପଣ ଦେଖନ୍ତୁ, ପୁରା ପ୍ରୋସିଡ୍ ହେଲା ପରେ ଆପଣ ହାତରେ ବେଲୁଥିବେ, କେତେବେଳେ ବଙ୍କା ଟଙ୍କା ହେଇଯାଏ। ଏଇଠି ଦେଖନ୍ତୁ, ପୁରା ଗୋଲ ରୁଟି। ଆଜ୍ଞା, ଏଇଟା 1200 ଭଳିଆ ବାହାରିଯିବ ଆପଣଙ୍କର ଗୋଟେ ଘଣ୍ଟାରେ। ସେଟା ଡିପେଣ୍ଡ କରେ କେତେ କେତେ ଅଟା ଆପଣ ଦଉଛନ୍ତି ବ୍ଲେଣ୍ଡ କରିବା ପାଇଁ। ବ୍ଲେଣ୍ଡ କଲା ପରେ ଏଠି ଆପଣଙ୍କର ପ୍ରୋସିଜିଓରଟି ଷ୍ଟାର୍ଟ ହେଇଯିବ, କିନ୍ତୁ ମିନିମମ୍ ଘଣ୍ଟାକୁ ଆପଣ 1200 ରୁଟି ଆରାମସେ ବାହାର କରିପାରିବେ।
ଆଜିକାଲି ଦେଖିବେ ରୁଟି ମେସିନ୍ର ବହୁତ ଚାହିଦା ରହୁଛି, କିନ୍ତୁ ଲୋକ ଜାଣିପାରୁନାହାନ୍ତି ଆକ୍ଚୁଆଲି କେତେ ପ୍ରକାରର ମେସିନ୍ ତା ଦେହରେ ବ୍ୟବହାର କରାହେଉଛି ଏବଂ କେଉଁ କେଉଁ ପ୍ରୋସିଜିଅରରେ ରୁଟି କରାହେଉଛି। ଟିକେ ଆପଣଙ୍କୁ ଟିକେ ଡେସ୍କ୍ରାଇବ୍ କରିବେ?
ଲୋକମାନଙ୍କ କନଫ୍ୟୁଜନ ଦୂର କରିବା ପାଇଁ ଆମେ ଗୋଟେ କ୍ଲାଏଣ୍ଟଙ୍କ ପାଖକୁ ଆସିଛୁ, ଯେଉଁମାନେ କି ଆମ ପାଖରୁ ନେଇଛନ୍ତି, ନେଇକି ବିଜନେସଟି ଷ୍ଟାର୍ଟ କରିଛନ୍ତି। କେମିତି ତାର ପ୍ରୋସିଜିଓର ରହୁଛି, କେମିତି ଆପଣ ବନେଇବେ, ତାର କ'ଣ କ'ଣ ସବୁ ମେସିନ୍ସ ଆମ ପାଖରେ ଅଛି, ସେ ପ୍ରୋସେସଟି ମୁଁ ଆପଣଙ୍କୁ କହିବି। ଯେମିତି ଦେଖନ୍ତୁ, ଏଇଠି ଗୋଟେ ଅଛି ମେସିନ୍, ଏଇଟା ହେଉଛି ବ୍ଲେଣ୍ଡିଂ ମେସିନ୍, do ବନେଇବା ପାଇଁ। ଆପଣ ଯେଉଁ ଡୋ ବନେଇବେ, ଏଇଟା ଧର ଏକ୍ଜାମ୍ପଲ୍ ଧରି ନିଅନ୍ତୁ ଆପଣଙ୍କର ଗୁଳା, ତ ସେଇଟା ଆପଣ ହଁ, ତ ସେଇଟା ଆପଣଙ୍କର ଧରି ନିଅନ୍ତୁ 10 କେଜି ଅଟାରେ ଆପଣ 7 କେଜି ପାଣି ଦେବେ। 7 କେଜି ପାଣି ଦେଲା ପରେ ଏଠି ଆପଣ 4 ମିନିଟ୍ ମିନିମମ୍ ଆପଣ ତାଙ୍କୁ ଡୋ ବନେଇବା ପାଇଁ, ମାନେ ଗୁଳା ବନେଇବା ପାଇଁ ରଖିବେ। ସେଠୁ ପ୍ରୋସିଜିଅର ହେଲା ପରେ ଏଇଠି ଆଉ ଗୋଟେ ମେସିନ୍ ରହୁଛି, do cutting, ଗୁଳା କାଟିବା। ଏଇଠି ରହୁଛି, ଏଇଟା ଆପଣ ଫୁଲ୍ ହେବା ପର୍ଯ୍ୟନ୍ତ ଆପଣ ମିନିମମ୍ ଦେବେ। ମିନିମମ୍ କ୍ୱାଣ୍ଟିଟି ଦେଲା ପରେ ଏଠି ଅଟୋମେଟିକ୍ ସିଷ୍ଟମ୍ ରହୁଛି। ଏଠି ସୁଇଚ୍ ଆପଣ ଅନ୍ ଅଫ୍ର ରହୁଛି। ଆପଣ ସୁଇଚ୍ ଅନ୍ କରିକି ଏଠି ଅଟୋମେଟିକଲି ବନିପାରିବ। ଏଠି ବନିଲା ପରେ ଆପଣ ଦେଖନ୍ତୁ, ଏମିତିକା ସାଇଜ୍ର ସବୁ ଗୁଳା ସବୁ ରହୁଛି, ଏମିତିକା ସାଇଜ୍ର ଗୁଳା ସବୁ ରହୁଛି। ଡିପେଣ୍ଡ କରେ ଆପଣଙ୍କ ଉପରେ କେତେ ସାଇଜ୍ର ଆପଣ କରିପାରିବେ। ଯେମିତିକି ଏଇଟା ରହୁଛି 36ରୁ 37 ଗ୍ରାମର ଗୁଳା। ଆପଣ ଏଇଟାକୁ 50 ଗ୍ରାମର କରିପାରିବେ, ଯେତେ ବଡ଼ ରୁଟି ଆପଣଙ୍କୁ ଦରକାର। ତ ଏଠି ଆପଣଙ୍କର ପ୍ରୋସିଜିଅର ହେଲା ପରେ ଆମେ ଡାଇରେକ୍ଟ ଯିବା ଯେଉଁଠି ରୁଟି ସେକା ହେବ। ଏଇଠି ରହୁଛି ମିନିମମ୍ ଆପଣଙ୍କର ଗୋଟେ ଟ୍ରେ ଫୁଲ୍ ହେଇଯାଇଛି। ଆମେ ଏଥିରେ ଗୋଟେ ଗୋଟେ କରିକି ଗୁଳା ଦେବା। ଦେଖନ୍ତୁ, ଏଇ ସାଇଜ୍ର ଆପଣଙ୍କର ରୁଟିଟେ ଆସିଯିବ। ଲୋକମାନଙ୍କ ମାଇଣ୍ଡରେ ଆସେ କି ରୁଟି ବିଜନେସଟି କ'ଣ, ରୁଟି ବିଜନେସ୍ ଆପଣ କେମିତି କରିବେ, ଆଉ ଯାହା ଆପଣଙ୍କର ଯେଉଁ ରୁଟି ରହୁଛି ତାକୁ କେମିତି କ'ଣ ସେଲ୍ କରିବେ। ଲୋକମାନଙ୍କ ମାଇଣ୍ଡରେ ଆସେ ତାର ପ୍ରୋସିଜିଅର କ'ଣ, କେତେଟି ମେସିନ୍ ରହୁଛି, ଆଉ ତାର ସବୁ ଭେରାଇଟି ଟାଇପ୍ର ମେସିନ୍ସ ଆମେ ଆପଣଙ୍କୁ କହିବୁ, ତାର ପ୍ରୋସିଜିଅର କହିବୁ। ଆମେ ଅଲରେଡ଼ି ଗୋଟେ କ୍ଲାଏଣ୍ଟଙ୍କ ଘରକୁ ଆସିଛୁ, ଯିଏକି ଆମ ପାଖରୁ ପରଚେସ୍ କରିଛନ୍ତି। ତାଙ୍କର ପ୍ରୋସେସ୍ ଆମେ ଦେଖିବା, ଯେଉଁଥିରେ କି ଏଇଟା ରହୁଛି ବ୍ଲେଣ୍ଡିଂ ମେସିନ୍, do ବନେଇବାର, ଯେଉଁଟାକି ଆମର ଅଟା ଗୁଳା ବନେଇବା ପାଇଁକି। ଧରି ନିଅନ୍ତୁ 10 କେଜି ଅଟା ଆପଣ ଦେଉଛନ୍ତି। 10 କେଜି ଅଟାରେ 7 କେଜିର ପାଣି ଆପଣଙ୍କୁ ଆବଶ୍ୟକତା ରହିଛି। ଏଠି ବ୍ଲେଣ୍ଡ କରିବା ପାଇଁ 4 ମିନିଟ୍ ଲାଗୁଛି, ମିନିମମ୍ 4 ମିନିଟ୍ ଲାଗୁଛି। ବ୍ଲେଣ୍ଡ କରିବା ମାତ୍ରେ ଡାଇରେକ୍ଟ ଆପଣ ଏଠି ରଖିବେ ତାକୁ। ଏଇଠି ଯେଉଁ ମେସିନ୍ଟି ରହିଛି, ଏଇ ମେସିନ୍ରେ ଫୁଲ୍ ହେବା ପର୍ଯ୍ୟନ୍ତ ଆପଣ ଗୁଳାକୁ ଦେବେ। ଏଠି ଦେଲା ପରେ ଏଠି ଅନ୍ ଅଫ୍ର ସୁଇଚ୍ ରହୁଛି। ଏଠି ଅଫ୍ ସେନ୍ସର, ଅନ୍ ସେନ୍ସର ରହୁଛି। ଏଠି ଆପଣ ଦେଲା ପରେ ଏଠି ଅଟୋମେଟିକଲି ଗୁଳା ବାହାରିଯିବ। ଏମିତି ଟାଇପ୍ର, ଏଇ ଟାଇପ୍ର ରହୁଛି, ଯେଉଁଟାକି 36ରୁ 37 ଗ୍ରାମର ରହୁଛି। ଯଦି ଆପଣ ଚାହିଁବେ ବି 50 ଗ୍ରାମର କରିପାରିବେ। ସେଟା ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ କେତେ ବଡ଼ ରୁଟି ଚାହୁଁଛନ୍ତି। ଏଠୁ ହେଲା ପରେ ଆମେ ଡାଇରେକ୍ଟ ପ୍ରୋସେସ୍ରେ ପଳେଇବା ସେକିବା ପାଇଁକି, କେମିତି ରୁଟିଟା ସେକା ଯାଉଛି। ଏଠୁ ଆମେ ଡାଇରେକ୍ଟ ଆସିଲେ ଏଠିକି ଆମର ଅଲରେଡ଼ି ଟ୍ରେ ବନା ହେଇକି ଥୁଆ ହେଇଛି, ଯେଉଁଥିରେ କି ଅଲଗା ବହୁତ ସାରା ଗୁଳା ସବୁ ଏଠି ଅଛି। ଆମେ ଗୋଟେ ଗୋଟେ କରିକି ପ୍ରୋସିଡ୍ କରିବା।
ଏବେ ବ୍ୟବସାୟର ସୁଯୋଗ ଦେବ ଉତ୍କଳ ଇଣ୍ଡଷ୍ଟ୍ରି। ସୁଲଭ ମୂଲ୍ୟରେ ଆଧୁନିକ ମେସିନାରୀ, ଉଚ୍ଚମାନର କଞ୍ଚାମାଲ ସହ ମିଳିବ ସମ୍ପୂର୍ଣ୍ଣ ସହଯୋଗ। ଆଜି ଆରମ୍ଭ କରନ୍ତୁ ନିଜ ଉଦ୍ୟୋଗ। ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।